ଦିଆସିଲିରେ ମାରିକି ଗୋଟା ଗୋଟା ପରମାଣୁ ବମକୁ ମୁଁ ପକଉଥିଲି। ଅଧିକା କଥାଟା କରୁଛୁ। ମୋ ହାତରେ ସେତେବେଳେ କ'ଣ ଥିଲା ଜାଣିଛୁ? କ'ଣ ଥିଲା ଜାଣିଛୁ? ଆବେ, ସେତେବେଳେ ମୋ ହାତରେ ଥାଏ ଯୋଉ ବନ୍ଧୁକ ଆମେରିକାରୁ କିଣା ହେଇଥାଏ, ଉସ୍କା ନାମ ହେ ଡିଲକ୍ସ 121।
ଆବେ, ସେଟା ଜର୍ଦା।
ଏଟା ଜର୍ଦା କି? ତାହେଲେ ଥିଲା କନକ 121।
ଦେବୀ, ତମ ଲାଟ୍ରିନ୍ ଟାଙ୍କି ଆମ ଲାଟ୍ରିନ୍ ଟାଙ୍କି ଗୋଟେ ଥିଲେ ଭଲ ହେଇନଥାନ୍ତା? ମୁଁ ତତେ ଡେଲି ଦେଖିଥାନ୍ତି।
ଗୋଟରେ ଗିଆ ଲାଟ୍ରିନ୍ ଟାଙ୍କି ଏଠି ପଳାଅ ନା କଣ?
ତତେ ସରକାର ସ୍କୁଲ ଦେଲା, ଯୋଉ ଜୋତା ଦେଲା, ପ୍ୟାଣ୍ଟ ସାର୍ଟ ଦେଲା, ବ୍ୟାଗ ଦେଲା, ସାଇକେଲ ଦେଲା, ତୁ ସାଇକେଲ ତ କାଇଁ କୋଉଦିନ ସ୍କୁଲ ନେଇକିରି ଆସୁନୁ?
ସାର୍, ଏଇ କଥା କହିଲେ ସାର୍ ମୁଁ ରାଗିବି ସାର୍। ଆଉ ତମେ ସାଇକେଲ ଦେଇଦେଲ, ସାଇକେଲ ଲିକ୍ ମାରିବା ପାଇଁ ପଇସା ଦେଇଛ, ଟାୟାର ଫାଟିକି ଥୁଆ ହେଇଛି, ଟାୟାର ପଇସା।
ଆଉ କୁଆଡ଼େ ଯାଇଥିଲ?
ମେଡ଼ିକାଲ ଯାଇଥିଲି। ସେ ଡକ୍ଟରଟା ମୋତେ ଦେଖିଲା, କିଛି କହିଲାନି। ଏଇ କାଗଜରେ କ'ଣ ଲେଖିକି ଦେଇଛି ପଢ଼ିଲୁ।
ନିମଟା
ରୋଗ ଲେଖିଛି ନା ମେଡ଼ିସିନ ଲେଖିଛି ବେ?
ରେ, କଣ ଦଉଛୁ?
ତୁ ପରା କହୁଥିଲୁ ଇଂଲିଶ ଶିଖିବୁ, ଆ ଦେଖ।
ଏଥର ମୁଁ ଇଂଲିଶ ଶିଖିଗଲି।
ଆବେ, କଣ ଶିଖିଲୁ କହିଲୁ?
Yeah, come on, come on.
ଏ ଦେଖିଲୁ ସାଙ୍ଗ, ଇଏ ମାନୁନି ତୋର ଗାର୍ଲଫ୍ରେଣ୍ଡ ଅଛି ବୋଲି। ଟିକେ କହିଦେଲୁ।
ହଁ, ମୋ ଗାର୍ଲଫ୍ରେଣ୍ଡ ଅଛି, ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡ ଅଛି, ଆଉ ସମସ୍ତଙ୍କୁ ମୋ ବାପା ପଇସା ଆଇଫୋନ କିଣିକି ଦେଇଛି।
ସେତିକି ତ, ସେତିକି ତ।
କିଏ କିଏ ଥିଲା?
ତୋ ବାପା।
କଣ ରେ, ତୁ ଆଉ ଭିଡ଼ିଓ କିଛି କରୁନୁ?
ମୋର ଲାଇକ୍ ଭ୍ୟୁ ଯାଉନି ଆଉ।
ଉଷ ଖାଉନୁ।
ଭାଇ, କ'ଣ ତୁ କଲିକତାରେ ଫେରିଛୁ? ଏଟା ସାନିଟାଇଜର ପଡ଼ିଛି, ରାତିରେ ଗାଧେଇଲା ପରେ ଯାଇ ସ୍କୁଲରେ ରହିବୁ, ସେଇ ଲାଗି ହେଇଛି। ଏ ତୁ କୋଉଠି ଫେରିଲୁ ରେ?
ଚାଇନାରୁ।
ଏଇଆକୁ ମାଡ଼ି ଆସି ଧର। ଶଳା ଚାଇନାରେ ଚାକିରି କରିଥିଲା, ଆମକୁ ପଚାରୁନଥିଲା, ଶଳା କୋରୋନା ଆଣିକି ତୋ ସାଙ୍ଗରେ। ମାଡ଼ ସାନିଟାଇଜର ଭଲ କି ମାଡ଼, ପିଇ ଯାଉ ପୁରା, ଜମା ଛାଡ଼।
କଣ ରେ, ଦେଖା ନାହିଁ?
ମୋ ପାଖରେ ଆଉ ଟାଇମ୍ ନାହିଁ ଆଉ।
ଟାଇମ୍ କିଣୁନୁ ମାର୍କେଟରୁ।
ସାଙ୍ଗ, ଗୋଟେ କଥା କହିବି?
ହଁ ସାଙ୍ଗ।
ତୁ ବି ସିଙ୍ଗଲ, ତୁ ବି ସିଙ୍ଗଲ, ମୁଁ ବି ସିଙ୍ଗଲ। ଏ ଟୋକି ମାନେ ପଟଉଛି କି?
ହ୍ୟାଲୋ ଗୁଗୁଲ, ଗ୍ରୀନ୍ ଜୋନ୍ରେ ବିୟର ରେଟ୍ ଥିଲା 350, ହେଲେ ଏବେ ରେଡ଼୍ ଜୋନ୍ରେ?
650।
ସେ ଡାଳଟା ଘୁଞ୍ଚେଇ ଥା, ର ମାରୁଛି ର। ଇସ୍, ମାଙ୍କଡ଼ ବେ, ମାଙ୍କଡ଼ କଣ ବେ ଏମିତି ଘୁଞ୍ଚିଲାନି ବେ ଟିକେ ବେ ଏଟା ଇଏ।
ପିଲେ, ପାଠ ପଢିକି ଆଇଛ? ଅଙ୍କି ଠିଆ ହେଲୁ, କହିଲୁ ଦେଖିଆ, ଅଣ୍ଡା ଠାରୁ କୁକୁଡ଼ା ନା କୁକୁଡ଼ା ଠାରୁ ଅଣ୍ଡା?
ପେଣ୍ଠି କଥା କହୁଛ ନା କଞ୍ଚା କଥା କହୁଛ?
ଆଜି ଗୋଟେ ପ୍ଲାନ୍ କରି ସ୍କୁଲଟା ବନ୍ଦ କରିବାକୁ ହବ। ଭାଇଲୋ, ପେଟ ଜୋରେ କାମୁଡୁଛି, ଆଜି ସ୍କୁଲ ଯାଇପାରିବିନି।
ଏ ହେ, ଯୋଉ ଚିକେନଟା କଷା ହଉଥିଲା, ତୁ କେମିତି ଖାଇବୁ?
ଚିକେନ ନା, ମୋ ପେଟ କାମୁଡ଼ାଟା ଭଲ ହେଇଗଲା।
ଚିକେନ ନା ଫିକେନ, ଚପ୍, ସ୍କୁଲ ଯା ବଦମା।
ଦେଖି କହିଲ, ବଚନ କେତେ ପ୍ରକାର ଆଉ କଣ କଣ କହିଲ?
ଏକ ବଚନ, ବହୁ ବଚନ, ଦି ବଚନ, ତିନି ବଚନ, ଚାରି ବଚନ, ଅମିତାଭ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅଭିଷେକ ବଚ୍ଚନ, ଅଭିଷେକ ବଚ୍ଚନ ବୋଉ ଜୟା ବଚ୍ଚନ।
ବଚନ,
ଆରେ ଟୋଇଁ, ହାଟ ଏତେ ସମୟ କଣ ଲାଗିଲା ହାଟରୁ ଆସିବାକୁ?
ବାପା, ଜଣଙ୍କର 2000 ଟଙ୍କା ହଜି ଯାଇଥିଲା ବା।
ମୁଁ ଠିକ ଜାଣିଛି, ତୁ ମୋ ଝିଅ, ତୁ ତାକୁ ନିହାତି ଖୋଜିକି ଦେଇଥିବୁ, ତୁ ସାହାଯ୍ୟ କରିବା ପିଲା।
ନାଇଁ ବାପା, ମୁଁ ତାପରେ ଠିଆ ହେଇଥିଲି, ସେ ଗଲା ପରେ ମୁଁ ନେଇ ଆଇଲି ଲୁଚେଇକି।
ସବୁ ତା ମା କଳା ଆଣିଛି।
ହ୍ୱାଟ୍ସଆପ୍ରେ ଗୋଟେ ସାଙ୍ଗ ମେସେଜ କରୁଛି, ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ତମେ କେମିତି ଅଛ? ମୁଁ କହିଲି ଶଳା ଦିନେ ନାହିଁ ନା କାଳେ ନାହିଁ, ଗମା ପୁନେରେ ମାଇ ମାଇ କ'ଣ? ମୁଁ ବି ପଦେ ଲେଖିଲି, ମୁଁ କହିଲି ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର।
ଏ ଘରେ କ'ଣ ତାଲା ପଡ଼ିଛି? କୁଆଡ଼େ ଗଲେ ସବୁ? ଯାଉଛି ଫୋନ୍ କରେ।
ଆପଣ ଚେଷ୍ଟା କରୁଥିବା ନମ୍ବରଟି ଗୁଟୁକା ଖାଉଛନ୍ତି, ଦୟାକରି ଛେପ ପକାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ବେବି, ତମେ ମତେ ଏବେ ଯେତିକି ଭଲ ପାଉଛ, ବାହାଘର ପରେ ସେତିକି ଭଲ ପାଇବ ତ?
ଆରେ ଆଠୁ ଅଧିକ ଭଲ ପାଇବି।
ବହୁତ ଭଲ କଥା।
କିନ୍ତୁ ତୋ ସ୍ୱାମୀ ସହି ପାଇଲେ ହେଲା।
ହେଇଟି।
ହଁ।
ସାଙ୍ଗର ସାଙ୍ଗ ସାଙ୍ଗ।
ହଁ।
ଭାଇର ସାଙ୍ଗ ଭାଇ।
ହଁ ତ।
ଭଉଣୀର ସାଙ୍ଗ ଭଉଣୀ।
ହଁ ତ, କଣ ହେଲା?
ଆରେ ତାହେଲେ ସ୍ତ୍ରୀର ସାଙ୍ଗ କାହିଁକି ସ୍ତ୍ରୀ ନୁହଁ?
ରରେ ଯୋଗ ନେଇକି ହାତ ପାଇଁ ଝାଡୁ ନେଇକି ଆସୁଛି।
ଆଉ ମୁଁ ଏ ହିରୋ ହୋଣ୍ଡା ଚଲେଇବିନି। ଏ ବାପା, ଏ ବାପା, ମତେ ଗୋଟେ କେଟିଏମ କିଣିଦେ। ଶଳା ବାଳ କିଣିଦେବି ନା। ଶଳା କହିଲା କେଟିଏମ କିଣିଦେ। ଶଳା ବୁପା ଗାଣ୍ଡିରେ ନଣ୍ଠଣ ଲଗେଇଦେ, ବୁପାକୁ କହିବୁ ହିଆଡୁ ଟ୍ରେନ।
କହିଲୁ ନାଇଟି ନାଇଟି, ତୋ ଗର୍ଲଫ୍ରେଣ୍ଡ ପାଇଁ ମୁଁ ପୁରା ଫିଟ୍। ଏ ରହିଯା। କହିଲୁ ଛାୟା ଛାୟା, ତୋ ସ୍ତ୍ରୀ ମୋ ପାଇଁ ବାଇଆ।
ମୁଁ ତ ପଇସା ଦରକାର କି?
ହଁ, ମୋର ପଇସା ଦରକାର।
ଗୋଟେ ଜାଗାରେ ପଇସା ପଡୁଛି।
କୋଉଠି ପଡୁଛି ପଇସା?
85,000 କୋଟି ଟଙ୍କା।
କୋଉଠି ବା?
ହେଇ ଦେ।
ସାରଙ୍କୁ ଧଡ଼ିଆ।
ସାର୍ କହିଲେ ଟିକେ ଫୋନ ନେ।
ହଁ ଭାଇ।
Sir, sir.
ସାରେ।
ହଁ।
ସାରେ, କ'ଣ କହୁଛୁ? ଏ ସାର୍ ନୁହଁ ତ?
ବସନ୍ତ ସାର୍, ବସନ୍ତ କୁମାର ଭୂୟାଁ କହୁଛି ସାର୍ ନୁହଁ।
ସାର୍ ନମସ୍କାର। ହଁ ସାର୍।
ଭାଇ, ଭିକ ଦିଟା ଦିଅ, ଭଗବାନ ତୁମର ମଙ୍ଗଳ କରିବେ।